ଖାଲି ଟ୍ରାଫିକ୍ ଟ୍ରାଫିକ୍। ସିଟି ମାର୍କେଟରେ ସବୁବେଳେ ଇନ୍ଦିଆ ଗହଳି ରହୁଛି। ହଁ।
ଆଉ ଟିକେ ବଡ଼।
ହଁ।
ଏଇଠି ପାର୍କିଂ ଅଛି, ସବୁ ଦିଆ ନୁହେଁ ତ?
ପାର୍କିଂରେ ଥୋଇଦା, ପାର୍କିଂରେ ଥୋଇଦେବା, ପାର୍କିଂ ହେଉଛି।
କେତେ ଚାଲି।
ହଁ, କୋଉଠି ଗାଡ଼ି ପାର୍କିଂ କରିଦେ। ଏଇଠି ପାର୍କିଂ ହେଉଛି, ସେଥିପାଇଁ ହେଲେ କି ମଉସା ପଇସା ନେଉଛି। ଆଉ କ'ଣ ମୋ ପାଇଁ ମଲ୍ଲି ଫୁଲ କିଣିଦିଅ। ଛୋଟଟା, ଛୋଟଟା, ଛୋଟ ଫୁଲଟା। ଏଇଟା ନାଇଁ, ଛୋଟଟା କାଟିଦେଲା ଯୋଉ। ଏଇଟା ଯେତେବେଳେ ଦେଖିବ ଭିଡ଼। ହଁ। ଏଇଟା କି? ମୁଁ ଆଇଛି ଚିକପେଟ ମାର୍କେଟ, ଟିକେ ସାମାନ ନେଇକି ଯିବି। 250ରେ ବି ଟପ୍ ମିଳୁଛି, 150ରେ ବି ମିଳୁଛି। ଇଆଡ଼େ ଟିକେ ସବୁ ଜିନିଷ ଶସ୍ତା। ମୁଁ ଆଇଥିଲି ଚିକପେଟ ମାର୍କେଟିଂ କରିବା ପାଇଁ। ମୋତେ ଛାଡ଼ି ଦେଇକି ଦେଖ, ମୋ ପତିଦେବ ପଳେଇ ଯାଉଛନ୍ତି। ଏମିତି ଭିଡ଼ ଲାଗୁଛି ଚିକପେଟରେ। ମାର୍କେଟିଂ କରିବ, ଖାଲି ପଇସା ଆଣିଥିବ, ହାତରେ ଧରିଥିବ ପଇସା, ମୁଲେଇ ମୁଲେଇକିରି ସବୁ ଜିନିଷ ନେଇକି ଯିବ। ଆଉ ତାଙ୍କେ ଗୋଟେ ପ୍ରାଇସ୍ କହିବେ, ତମେ ଗୋଟେ ପ୍ରାଇସ୍ କହିକି କମ୍ କରିକି ନେଇକି ଯିବ। ଚାଲ, ଘରକୁ ଏଥର ଯିବା। ଦେଖ, ମୋତେ ଛାଡ଼ି ଦେଇକି କେମିତି ଆଗରେ ଆଗରେ ପଳଉଛନ୍ତି। ଛାଡ଼ି ଦେଇକି ପଳଉଛ ନା କ'ଣ? ଚାଲ ଚାଲ।
ଗ୍ୟାରେଣ୍ଟି ଚେନ୍ କେମିତି ମୋ ଢାଳି ଦେଇକି ପଳେଇବି ବେକରେ, ସେଟା ତ ବନ୍ଦ ପଡ଼ିଯାଇଛି।
ଗ୍ୟାରେଣ୍ଟି ଦିଆଚେନ୍ ନାଇଁ। ଫାଇନାଲି ଏବେ ଆମେ ଘରକୁ ଚାଲିଲୁ। ଧର ଧର, ଏ ଧର, ପଇସା ଧର। ମୁଁ ଆଗେ ଧରିବି। 20 ଟଙ୍କା ନବ ଗାଡ଼ି ପାର୍କିଂ। ଏ କେତେ ସମୟ ହେଲାଣି? ଘଣ୍ଟାଟା ହେଲାଣି? 20 ଟଙ୍କା ନା? ଫଟୋ नहीं, video, YouTube channel, YouTube channel. ଆଉ 10 ଟଙ୍କା। ଚାଲିଲୁ ଫାଇନାଲି ଘରୁ। ଇଏ ଦେଖ, କେମିତି ଗୋଟେ ଡାକୁଛି।
ଆମର HL ମାର୍କେଟର ଅଧା, ମାନେ ଅଧିକ ପଇସା। ହଁ, ଦେଉ।
କେତେ ଟାଇମ୍ ହେଲାଣି?
ଘଣ୍ଟେ ପାଖାପାଖି ହେଇଯିବଣି।
1:40 ହେଲାଣି।
ଘଣ୍ଟେ 40 ହେଲେ ବି ଟ୍ରାଫିକ୍ ରହିଛି।
କ'ଣ କରିବା, ଏବେ ଲୋନ୍ ଆମାଉଣ୍ଟଟା ଭରିଦେଲେ ସେଇଟା ରିନ୍ୟୁଆଲ୍ ହେଇଯିବ। ତ ସାର୍ ପଠାଅ ମୋତେ।
ହଁ।
କ'ଣ ନାଁଟା ହେଇଛି କହିଲ?
ସେଟା ଅଲଗା ପ୍ରକାର। ତମେ ଯେଉଁ ନାଁ କହୁଛ, ସେଇ ନାଁ ତ କାହିଁ ଆସିନି। ତାକୁ ପଚାର ଆଗେ, ସେ ପଇସା ପଠେଇଛି ନା କ'ଣ।
ଆଜ୍ଞା, କାହାକୁ ଦେଇଥିବ ଆଜ୍ଞା।
ଆସନ୍ତୁ, କ'ଣ କ'ଣ ଆଣିଛି ଦେଖିବା। ପୁଅ ପାଇଁ ଗୋଟେ ପ୍ୟାଣ୍ଟ, ଏଇଟା ବି ପୁଅ ପାଇଁ ରହିଲା। ସେଇଟା ଗାଡ଼ିରେ ୟୁଜ୍ କରିବା ପାଇଁ। ଏ ଦୁଇଟା ହେଉଛି ଗୋଟେ ପ୍ୟାଣ୍ଟ ମୋ ଭାଣିଜୀ ପାଇଁ ଗୋଟେ, ଏଇଟା ଗୋଟେ ଲଙ୍ଗ୍ ପ୍ୟାଣ୍ଟ ଗୋଟେ। ଆଉ ଏଇଟା ହେଉଛି ତାଙ୍କ ସାଙ୍ଗଙ୍କ ପାଇଁ ମିଣ୍ଟୁ ଭାଇଙ୍କୁ। ଏ ଦୁଇଟା ହେଉଛି ମୋ ଝିଅର। ଏଇ ଟପ୍ଟା ମୋ ଲାଗି ଆଣିଛି, କେମିତି ହେଇଛି କହିବି। ୟାଙ୍କ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ, ଏଇଟା କାରରେ ୟୁଜ୍ କରିବା ପାଇଁ। ଏଇଟା ମୋ ଝିଅର ଗୋଟେ ଟପ୍। ତାପରେ ରହିଲା ଇଏ ଗୋଟେ ଟପ୍ ତାର। ଦେଖନ୍ତୁ, କେମିତି ହେଇଛି ମୋତେ କହିବା। ଆଉ ଗୋଟେ ଟପ୍ ରହିଲା ତାର। ଏଇଟା ହେଉଛି ତାର ପ୍ୟାଣ୍ଟ, ପୁରା ସେଟ୍ ଏଇଟା। ଏଇଟା ଗୋଟେ ଇୟରିଂ। ଏଇଟା ହେଉଛି ସେକେଣ୍ଡ, ଏଇଟା ଥାର୍ଡ଼। ଆଉ ଦୁଇଟା ଜୁଏଲାରୀ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ। କେମିତି ହେଇଛି କହିବେ ମୋତେ କମେଣ୍ଟରେ। ଏଇଟା ହେଉଛି ମୋ ଝିଅର। ଓଡ଼ିଶାରେ ଆର ରେଟ୍ କେତେ ଅଛି ମୋତେ କହିବେ। ବାଙ୍ଗାଲୋରରେ ରେଟ୍ ତ ଏଇଟା 700 ଟଙ୍କା। ମୁଁ ଚିକପେଟରୁ ଆଣିଛି। ଏଇଟା କହିଲା କି 700 ଟଙ୍କା। କମ୍ କରିବାକୁ କହିଲାକୁ ସେ ମନା ହିଁ କଲା। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।